ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି। ଏଇଥିପାଇଁ ଶ୍ରୀମନ୍ଦିରରେ 7 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସେନାପଟା ଲାଗି ସରିବା ପରେ ମଙ୍ଗଳ ଆଳତୀ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ମୁତାବକ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏହା ପୂର୍ବରୁ ଶ୍ରୀଜୀଉଙ୍କ ବଡ଼ ସିଂହାର ଭୋଗ, ପହୁଡ଼ ଆଳତୀ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖ ଖଣ୍ଡୁଆ ନୀତି ଅନୁଷ୍ଠିତ ହୋଇଯାଇଥିଲା। ପରେ ସେବକମାନେ ପ୍ରଭୁଙ୍କର ବାହୁଟକଣ୍ଟ ଗୋପନ ନୀତି ସମ୍ପାଦନ କରିଥିଲେ। ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ବାହୁଟ ନିର୍ମାଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଉତ୍ତର ଦ୍ୱାର ପଟେ ଥିବା ଶୀତଳାଙ୍କର ସୁନାକୁ ଦୟଣା ସେବକମାନେ ଚୂନ ପାଣି ପକାଇ ଶୋଧ କରିବେ। ପରେ ଜଳ ଆସି ସ୍ୱତନ୍ତ୍ର ବିଧି ହିସାବରେ ଅଧିବାସ ଘରେ ରଖାଯିବ ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କୁ 108 ଗରା ଜଳ ଲାଗି ଦେବସ୍ନାନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କୁ 108 ଗରା ଜଳ ଲାଗି କରାଯିବ। ତେବେ ଆଜିର ସ୍ଥିତିକୁ କେମିତି ଦେଖୁଛନ୍ତି? ଆଜିର ନୀତି ନିର୍ଘଣ୍ଟ କଣ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଉ କିଛି ସମୟ ପରେ ବା ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଏଇ ଦୋଳବେଦୀ, ଏ ଯେଉଁ ସ୍ନାନବେଦୀ ଉପରକୁ ଆସିବେ ଏବଂ ଏଇଠାରେ ହିଁ ମହାପ୍ରଭୁ ଦେବସ୍ନାନ କରିବେ। ଯାହା ଦେଖିପାରୁଥିବେ ସ୍ନାନବେଦୀ ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ସ୍ନାନବେଦୀ ପ୍ରସ୍ତୁତ ହୋଇ ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ନିକଟରେ ରାତି ଯେତେବେଳେ 1 ବେଳେ ଗତକାଲି ଯେତେବେଳେ ମହାପ୍ରଭୁଙ୍କର ଯେଉଁ କୋଠ ସୁଆଁସିଆ ସେବକମାନେ ଯେତେବେଳେ ଚାରମାଳା ବନ୍ଧା କଲେ ଏବଂ ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ଏବଂ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ଆଜି ସକାଳୁ ମହାପ୍ରଭୁଙ୍କର ଚାରମାଳା ବନ୍ଧା ନୀତି ଚାଲିଛି। ଚାରମାଳା ବନ୍ଧା ସରିବା ପରେ ଏବେ ସେନାପଟା ଲାଗି ନୀତି ସାରିଛି ଏବଂ ଦଇତାପତି ସେବକମାନେ ସେନାପଟା ଲାଗି ନୀତି କରୁଛନ୍ତି ଏବଂ ଯାହା କୁହାଯାଉଛି ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଏକ ଗୁପ୍ତ ନୀତି। ସେପଟେ ଦୟଣା ସେବକମାନେ ଯେଉଁ ଉତ୍ତର ଦ୍ୱାର ପଟେ ଯେଉଁ ଶୀତଳାଙ୍କ ନିକଟରେ ଯେଉଁ ସୁନା କୂଅ ଅଛି, ସେ ସୁନା କୂଅରେ ଜଳକୁ ଶୋଧ କରିବା ପରେ ସେଠୁ ଜଳ ସବୁ ଅଧିବାସ ଗୃହକୁ ରଖାଯିବ ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ତା ରଖାଯିବ। ତେଣୁ ନିହାତି ପକ୍ଷେ କହିବାକୁ ଗଲେ ମହାପ୍ରଭୁଙ୍କର ଏହି ଦେବସ୍ନାନ ପୂର୍ଣ୍ଣିମା ଯେଉଁଠିକି 108 ଗରାରେ ଚତୁର୍ଦ୍ଧା ମୂର୍ତ୍ତି ଏଇଠାରେ ଭକ୍ତ ସମ୍ମୁଖରେ ସ୍ନାନ କରିବେ। ତେଣୁ ନିହାତି ପକ୍ଷେ ଏହି ବିଶେଷ ଦିନକୁ ଦେଖିବା ପାଇଁ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ ଏବେ ଭକ୍ତଙ୍କ ଗହଳି ଜମିବା ଲାଗିଲାଣି। ତ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ତ ଭକ୍ତମାନଙ୍କୁ ପଚାରିବା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ଆଜି ଦେଖୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା?
आज छत्तीसगढ़, हम छत्तीसगढ़ रायपुर से आ रहे हैं। हम लोग से आ रहा है, भगवान को दर्शन करने पे आ रहा है। छत्तीसगढ़ आ रहा है, स्नान मंडप पे से भगवान विजय करेगा, हम लोग दर्शन करेगा। और यहाँ से सुना हम सुनेगा ना, और सुवर्ण कुंड है शीतला माँ का पास में, शीतला कुंड 108 गहरा पानी आएगा, यहाँ से भगवान नहाना करेगा और भगवान को देवी से अपने पिंड में से आप धूप दीप लाएगा और यहाँ से पिंड में से होम यज्ञ हो गया। हमसे दर्शन करने को इतना बाट आ रहा है, भगवान दर्शन करने को आ रहा है, वो अपेक्षा करेगा, बैठ करेगा। हम काल से दर्शन करेगा। अभी आज सुबह से 2-4 दिन बाद पूर्व आके बैठ करेगा, यहाँ जगन्नाथ पास में हम दर्शन करेगा अभी आ रहे हैं। हमको खुशी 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 भी लगेगा। आस्ते आस्ते जन्म श्रद्धा धीरे धीरे बढ़ेगा, वो बाड़ी चलेगा बोले तो थोड़ा बाड़ी चलेगा तो वो कम कम हो जाए, बाड़ी छोड़ेगा तो भगवान के पास ज़्यादा भाई भीड़ लगेगा। ये तो भगवान का मेला खेला है। हम लोग कितना कितना दूर आएगा, बहुत बहुत आत्मा महाराज भी आ रहा है सब।
ଦେଖନ୍ତୁ, ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ସମସ୍ତ ଗୋଟେ ନିଆରା ଥାଏ କି ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଏଠି ଜ୍ୟେଷ୍ଠା ସ୍ନାନ ଦେଖିବେ?
ମହାପ୍ରଭୁଙ୍କର ଗୋଟେ ଅଦ୍ଭୁତ ପରିବେଶ ଆମେ ହେଉଛି ଅନୁଭବ କରୁଛୁ ଯେ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ଆସନ୍ତାକାଲି ସିନା ସ୍ନାନ ହେବେ, ଆଜି ଇନ୍ଦ୍ର ଭଗବାନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ସ୍ନାନ କରୁଛନ୍ତି। ସମଗ୍ର ନୀଳାଦ୍ରି ମଣ୍ଡଳଟି ସ୍ନାନ ହେଉଛନ୍ତି ଦିବ୍ୟ ସ୍ନାନରେ। ୟାର ଅନ୍ୟ ନାମ ହେଉଛି ଦିବ୍ୟ ସ୍ନାନ। ଆକାଶ ମଣ୍ଡଳରୁ ଇନ୍ଦ୍ରଙ୍କର ଇଏ ଯେଉଁ ବାରି ବୃଷ୍ଟି ହେଉଛନ୍ତି, ଇଏ ବୃଷ୍ଟିରେ ସମଗ୍ର ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ର ମଣ୍ଡଳ ମହାପ୍ରଭୁ ଗମ୍ଭୀରାରୁ ବାହାରିବା ପୂର୍ବରୁ ପବିତ୍ର କରୁଛନ୍ତି। ଗୋଟିଏ ପ୍ରକାର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆସନ୍ତାକାଲି ପାଇଁ ଇଏ ହେଉଛି ଗୋଟିଏ ହେଉଛନ୍ତି ପବିତ୍ର ବାତାବରଣର ସ୍ୱତନ୍ତ୍ର ଆନନ୍ଦ ସୃଷ୍ଟି କରୁଛି।
ଦେଖନ୍ତୁ, ନିଆରା ଆନନ୍ଦ ସୃଷ୍ଟି କରୁଛି। ଅନ୍ୟ ଭକ୍ତମାନେ ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ?
ଆଚ୍ଛା, ଆଜି ଗୋଟେ ସ୍ୱତନ୍ତ୍ର ଆନନ୍ଦ ସୃଷ୍ଟି କରିଛି, ପବିତ୍ର ବାତାବରଣ ସୃଷ୍ଟି କରିଛି। ତେବେ ଅକ୍ଷୟ, ଶ୍ରୀମନ୍ଦିରରେ 7 ଘଣ୍ଟା ଆଜି ନୀତି ବନ୍ଦ, ଦର୍ଶନ ବନ୍ଦ ରହିବ। ତେବେ ଆସନ୍ତାକାଲିର କଥା ଯଦି କହିବା, ଦେବସ୍ନାନ ପୂର୍ଣ୍ଣମୀ, ଏମିତି ଏକ କ୍ଷେତ୍ରରେ ପ୍ରଭୁଙ୍କୁ ଆଉ ତାଙ୍କ ଆସ୍ଥାନରେ, ତାଙ୍କ ସିଂହାସନରେ ଦେଖିବା ପାଇଁ ମିଳିବ ନାହିଁ। ତେବେ ପ୍ରଭୁଙ୍କର ଏ ଅପୂର୍ବ ରୂପ ଦର୍ଶନ କରିବା ପାଇଁ ଆଜି କେତେ ମାତ୍ରାରେ ମନ୍ଦିରରେ ଗହଳିଆ ପରିଲକ୍ଷିତ ହୋଇଛି?
ହଁ, ଦେଖନ୍ତୁ, ନିହାତି ପକ୍ଷେ ଯଦି କହିବା ତେବେ ଯେହେତୁ ଆଜି ସକାଳୁ ନୀତି ପ୍ରାୟ ବନ୍ଦ ରହିଛି, କାରଣ ଚାର ସେନାପଟା ଲାଗି ଚାଲିଛି। ଏବଂ ଯଦି କହିବି ତେବେ ଶ୍ରୀମନ୍ଦିର ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ ଦେଖିବେ, ଭକ୍ତମାନେ ମଧ୍ୟ ବର୍ଷାରେ ଭିଜି ଭିଜି ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, କାରଣ ଯେହେତୁ ଦିନ ଗୋଟାଏ ପରେ ମହାପ୍ରଭୁଙ୍କ ଦର୍ଶନ ସେମାନେ ପାଇବେ, କାରଣ ମହାପ୍ରଭୁଙ୍କର ଗୁପ୍ତ ଚାଲୁଛି ଏବଂ ଯାହା ନୀତିକାନ୍ତି ଅଛି। ତେଣୁ ମହାପ୍ରଭୁଙ୍କର ଗୋଟାଏ ପରେ ଦର୍ଶନ ପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ପୁଣି ଥରେ ରାତିରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହୋଇସାରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଶେଷରେ ଭୋରୁ ଭୋରୁ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇସାରିଥିବ ବୋଲି ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ତାପରେ ସମସ୍ତ ଚତୁର୍ଦ୍ଧା ବିଗ୍ରହ ଏହି ସ୍ନାନବେଦୀ ଉପରେ ଆସି ବିରାଜମାନ କରିବେ ଏବଂ ତାପରେ ଏଇଠାରେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ କରାଯିବ ବା 108 ଗରାରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ତାପରେ ସନ୍ଧ୍ୟା 4ଟା ପରଠାରୁ ମହାପ୍ରଭୁଙ୍କର ଗଜ ବେଶ ବା ହାତୀ ବେଶ କରାଯିବ ଏବଂ ଏହି ବେଶକୁ ରାତି 11ଟା ପର୍ଯ୍ୟନ୍ତ ରଖାଯିବ। ତାପରେ ମହାପ୍ରଭୁଙ୍କର ଏଇଠାରୁ ହିଁ ବାହୁଡ଼ା ବିଜେ ପହଣ୍ଡି କରାଯିବ ଅଣସର ଗୃହକୁ, ଯେଉଁଠାରେ କି ଆଉ ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ ନାହିଁ, ସେ ଅଣସର ଗୃହକୁ ଯିବେ। ସେ ଅଣସର ପିଣ୍ଡି ପ୍ରସ୍ତୁତ କରି ରଖିଛନ୍ତି ଦଇତାପତି ସେବକମାନେ। ସେ ଅଣସର ପିଣ୍ଡିରେ ମହାପ୍ରଭୁ ବିରାଜମାନ କରିବା ପରେ ସେଇଠାରେ ହିଁ ତାଙ୍କର ଚାଲିବ 15 ଦିନ ବ୍ୟାପୀ ତାଙ୍କର ଚାଲିବ ତା ଭିତରେ ଗୁପ୍ତ ନୀତି ଓ ଉପଚାର ଚିକିତ୍ସା, କାରଣ ମହାପ୍ରଭୁଙ୍କୁ ଜ୍ୱର ହେବ, କାରଣ ଯେଉଁ ସ୍ନାନ କରିଥିବେ ସେ ସ୍ନାନ ତାଙ୍କୁ ଜ୍ୱର ହେବ। ଏବଂ ତା ପରଦିନ ଠାରୁ ମାନେ ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ସମସ୍ତ ଭକ୍ତଙ୍କ ଭିଡ଼ ଜମିବ ଅଲାରନାଥ ପୀଠରେ ବ୍ରହ୍ମଗିରିରେ, ଯେଉଁଠାରେ କି ସେଠି ଅଲାରନାଥ ଭାବରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ବୋଲି ଯାହାକି ବିଶ୍ୱାସ ରହିଛି। ତେଣୁ ସେଇ ଆଶା ଭରସାରେ ସମସ୍ତ ଭକ୍ତମାନେ ଏବେ ଅଲାରନାଥ ମୁଖା ହେବେ। ତେଣୁ ନିହାତି ଭାବେ 14 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଉ କେହି ଭକ୍ତମାନେ ଦର୍ଶନ କରିପାରିବେନି। ତାପରେ ଜୁଲାଇ ମାସରେ ଯେତେବେଳେ ଯେଉଁଦିନ ସରିବ ନବଯୌବନ ଦର୍ଶନ, ସେଇଦିନ।
ନିହାତି ଭାବରେ 14 ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଆଉ କେହି ଦେଖିପାରିବେ ନାହିଁ ରତ୍ନ ସିଂହାସନରେ। ତେଣୁ ମହାପ୍ରଭୁଙ୍କୁ ମନ ଭରି ଟିକେ ଦେଖିବା ପାଇଁ ରତ୍ନ ସିଂହାସନରେ ଆଜି ପ୍ରବଳ ଭିଡ଼ ଜମିଛି। ବର୍ଷାରେ ମଧ୍ୟ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ପ୍ରଭୁଙ୍କୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଆଉ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଅପଡେଟ୍ କଣ?
ଭୁବନେଶ୍ୱରରେ ମୋ କ୍ୟାମେରା ପର୍ସନ ବସନ୍ତ ରଥଙ୍କୁ କହିବି କିଛି ଭିଜୁଆଲ ଦେଖାଇବା ପାଇଁ କିଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ହେଉଛି। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ, ତୁହାକୁ ତୁହା ବର୍ଷା ହେଉଛି। ଗତକାଲି ରାତିରେ ଯେଭଳି ଭାବେ ବର୍ଷା ହୋଇଥିଲା, ଆଜି ସକାଳୁ ସକାଳୁ କଣ୍ଟିନ୍ୟୁ ବର୍ଷା ଚାଲିଛି ବିଭିନ୍ନ ସ୍ଥାନରେ। କୋଉଠି ତଳିଆ ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ, କିଛିଟା ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ଆଉ ଅନ୍ୟ କିଛି ଜାଗାରେ ବର୍ତ୍ତମାନ ଗଛ ପଡି ମଧ୍ୟ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ମୌସୁମୀ ମଧ୍ୟ ଆକ୍ଟିଭ ହେବାର ବର୍ତ୍ତମାନ ସମ୍ଭାବନା ଅଛି। ଯେହେତୁ ଆପଣ ଦେଖିବେ ଘୂର୍ଣ୍ଣିବଳୟ ଯୋଗୁଁ ଏଭଳି ବର୍ଷା ହେଉଛି ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଏଇ ଯୋଉ ବର୍ଷା ନିଶ୍ଚିତ ଭାବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷିବ। କେବଳ ଉପକୂଳ ଓଡ଼ିଶା ନୁହଁ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛିଟା ଜାଗାରେ ଏଭଳି ତୁହାକୁ ତୁହା ବର୍ଷା ହେଉଛି। ଆଉ ଯାହା ସୂଚନା ମିଳିଛି, ବର୍ତ୍ତମାନ ଖୋର୍ଦ୍ଧାରେ ଯୋଉ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଯେତିକି ପରିମାଣର ବର୍ଷା ହେବା କଥା ତାଠାରୁ ଅଧିକ ବର୍ଷା ହେଉଛି। ତ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ ତାତିରୁ ଲୋକଙ୍କୁ ଗୋଟେ ପ୍ରକାର ନିସ୍ତାର ମିଳିଥିବା ବେଳେ ଏବେ ବର୍ଷା ନିଶ୍ଚିତ ଭାବେ ଲୋକଙ୍କ ମନରେ ଖୁସି ଆଣିଦେଇଛି। ଆଉ ଗୋଟେ କଥା କହିପାରିବି କି ବର୍ତ୍ତମାନ ଯୋଉ କୁହାଯାଉଥିଲା କି ମୌସୁମୀ ଯେତେ ଶୀଘ୍ର ଆସିବା କଥା ସେତେ ଶୀଘ୍ର ଆକ୍ଟିଭ ହେଇନାହିଁ, କିନ୍ତୁ କୁହାଯାଇପାରିବ ଏ ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହେଇଛି ଏହାରି ପ୍ରଭାବରେ ମଧ୍ୟ ମୌସୁମୀ ବାୟୁ ଆକ୍ଟିଭ ହେବ ଏବଂ ରାଜ୍ୟରେ ବର୍ଷା ହେବ। ଆଉ ଯାହାର ଯୋଉ କୁହାଯାଉଥିଲା କି ଯୋଉ ଚାଷୀ କୂଳ ଅଛନ୍ତି ସେମାନେ ମଧ୍ୟ ଆଶା ଓ ଆଶଙ୍କାରେ ଥିଲେ, କିନ୍ତୁ ଏ ଘୂର୍ଣ୍ଣିବଳୟ ବର୍ଷା ନିଶ୍ଚିତ ଭାବେ ଚାଷୀଙ୍କ ମନରେ ଟିକେ ଆଶ୍ୱସ୍ତି ଆଣିଦେଇଥିବ। ସୁବୁଦ୍ଧି ଲଗ୍ନା।
ପ୍ରବୀର, ଯଦି ଆମେ ଚାଷୀମାନଙ୍କ କଥା କହିବା ତେବେ ସେମାନଙ୍କ ପାଇଁ କେତେ ମାତ୍ରାରେ ଏହା ଖୁସି ଖବର ରହିବ? କାରଣ ସାଧାରଣତଃ ବର୍ଷା ଯେହେତୁ କମ ହୋଇଛି ଏଥର, ସେଥିପାଇଁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଥିଲା ଯେ କେମିତି ଚାଷ କାମ ଆରମ୍ଭ ହେବ। ପ୍ରବଳ ବର୍ଷା ବର୍ଷିଲାଣି, ଏବେ ଖୁସି ହେବେ କି ସେମାନେ?
ନିଶ୍ଚିତ ଭାବେ ଯୋଉ କୁହାଯାଉଥିଲା କି ରଜ ପୂର୍ବରୁ ପୂର୍ବାନୁମାନ କୁହାଯାଉଥିଲା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଯୋଉ କୁହାଯାଉଥିଲା ରଜ ପୂର୍ବରୁ ମୌସୁମୀ ଆସିବ ଏବଂ ଠିକଠାକ ବର୍ଷା ହେବ ଏବଂ ସ୍ୱାଭାବିକ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ମୌସୁମୀ ରଜ ସମୟରେ ଆସିଲା, କିନ୍ତୁ ସେଭଳି କୌଣସି ବର୍ଷା ହେଲା ନାହିଁ। ତେଣୁ କୁହାଯାଇପାରିବ ଯେ ଯୋଉ ଘୂର୍ଣ୍ଣିବଳୟ ଯୋଉ ଆସିଛି, ଏ ଘୂର୍ଣ୍ଣିବଳୟ ମୌସୁମୀକୁ ଆକ୍ଟିଭ କରିବ ଏବଂ ସାରା ରାଜ୍ୟରେ ବର୍ଷା ହେବ ବୋଲି। କିନ୍ତୁ ସୂଚନା ଦେବା ପାଇଁ ଚାହୁଁଛି, ରାଜ୍ୟର 30ଟି ଯାକ ଜିଲ୍ଲା ଭିତରୁ ବର୍ତ୍ତମାନ 15ଟି ଜିଲ୍ଲାରେ ମୌସୁମୀ ଛୁଇଁଛି, କିନ୍ତୁ ଆହୁରି 15ଟି ଜାଗାରେ ଏପର୍ଯ୍ୟନ୍ତ ମୌସୁମୀ ଟଚ୍ କରିପାରିନାହିଁ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ ଘୂର୍ଣ୍ଣିବଳୟ ଯୋଉ ହୋଇଛି ଆର ପ୍ରଭାବ ଯୋଉ ବର୍ଷା ତୁହାକୁ ତୁହା ବର୍ଷା ହେଉଛି, ନିଶ୍ଚିତ ଭାବେ ଚାଷୀ କୂଳ ଏବଂ ଚାଷୀ ପରିବାର ପାଇଁ ଗୋଟେ ଆଶ୍ୱସ୍ତି ଆଣିପାରିବ ଏବଂ ଆଉ ଏଇ ବର୍ଷା ଯୋଗୁଁ ସେମାନେ ଧୀରେ ଧୀରେ ଚାଷ କାମ ମଧ୍ୟ ଅଗ୍ରସର ହେବ ଏବଂ ଚାଷୀ ପରିବାର ନିଶ୍ଚିତ ଭାବେ ଟିକେ।
ଚାଷ କାମ ମଧ୍ୟ ଧୀରେ ଧୀରେ ଆରମ୍ଭ କରିବେ। ଚାଷୀ ପରିବାର ଖୁସି ହେବେ, ତା ସହିତ ଚାଷ କାମ ଭଲରେ ଆରମ୍ଭ ହେବ। ଆହୁରି 15ଟା ଜିଲ୍ଲାକୁ ମୌସୁମୀ ସକ୍ରିୟ ହେବା ବାକି ଅଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା।